Bounds.
ଗ୍ରହଣ, ଯାହାର ବୈଜ୍ଞାନିକ ଦୃଷ୍ଟିକୋଣରୁ ସେମିତି କିଛି ଫରକ ପଡ଼େ ନାହିଁ, କିନ୍ତୁ ଜ୍ୟୋତିଷ ଦୃଷ୍ଟିକୋଣରୁ ଦେଖିବା ଯଦି, ଗ୍ରହଣରୁ କେବଳ ପ୍ରକୃତି ନୁହଁ ବରଂ ମନୁଷ୍ୟ ଜୀବନ ଉପରେ ବି ଏହାର ପ୍ରଭାବ ପଡ଼ିଥାଏ। ଯେବେ ଯେବେ ଗ୍ରହଣ ପଡ଼ିଥାଏ, ତେବେ ବାତାବରଣରେ କିଛି ନା କିଛି ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ଠିକ୍ ସେହି ପ୍ରକାର ଗ୍ରହଣର ପ୍ରଭାବ ରାଶି ଉପରେ ମଧ୍ୟ ଦେଖିବାକୁ ମିଳିଥାଏ। ପ୍ରତ୍ୟେକ ବର୍ଷ ସୂର୍ଯ୍ୟଗ୍ରହଣ ବା ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ହୋଇଥାଏ। ଏହି ବର୍ଷ କଥା କହିବା ଯଦି, ଏହି ବର୍ଷ 2019ରେ 5ଟି ଗ୍ରହଣ ହେବାକୁ ଅଛି, ଯେଉଁ ମଧ୍ୟରୁ 2ଟି ଚନ୍ଦ୍ରଗ୍ରହଣ ହେବ ଏବଂ 3ଟି ସୂର୍ଯ୍ୟଗ୍ରହଣ ବା ସୂର୍ଯ୍ୟପରାଗ। ଏଥିମଧ୍ୟରୁ ବର୍ଷର ପ୍ରଥମ ଗ୍ରହଣ ପ୍ରଥମ ମାସ ଜାନୁଆରୀରେ ପ୍ରଥମ ସପ୍ତାହ 6 ଜାନୁଆରୀ 2019ରେ ପଡ଼ିସାରିଛି। ଏହା ସୂର୍ଯ୍ୟଗ୍ରହଣ ଥିଲା, ଯାହା ଅମାବାସ୍ୟା ଦିନ ହେଲା। ଏହି ସୂର୍ଯ୍ୟଗ୍ରହଣ ବା ସୂର୍ଯ୍ୟପରାଗର ବହୁତ ମହତ୍ତ୍ୱ ଥିଲା। ଏଥିପାଇଁ ମୁଁ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଥିଲି। ସେମିତିରେ ଏବେ ବର୍ଷର ଦ୍ୱିତୀୟ ଗ୍ରହଣ ଏବଂ ପ୍ରଥମ ଚନ୍ଦ୍ରଗ୍ରହଣ 21 ଜାନୁଆରୀରେ ପଡ଼ିବାକୁ ଯାଉଅଛି। ଏହି ଗ୍ରହଣ ବି ବହୁତ ଖାସ୍ ଅଟେ, କାରଣ ଏହି ଦିନ ପୌଷ୍ୟ ପୂର୍ଣ୍ଣିମା ଅଟେ। ତେବେ ଆସନ୍ତୁ ଜାଣିବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବର୍ଷର ଏହି ପ୍ରଥମ ଚନ୍ଦ୍ରଗ୍ରହଣରେ କେଉଁ ସବୁ ରାଶିମାନଙ୍କ ପାଇଁ ବହୁତ ଭଲ ଓ ଶୁଭ ଅଟେ। ଆପଣଙ୍କୁ ଆପଣଙ୍କ ଘରେ ସବୁଠୁ ଅଧିକ ପିତାମାତାଙ୍କ ସହଯୋଗ ପ୍ରାପ୍ତ ହେବ, ଯାହାଦ୍ୱାରା ଆପଣ ସମାଜରେ ନିଜର ଏକ ସଫଳ ପରିଚୟ ବନାଇବାରେ ସଫଳ ହେବେ। ପାରିବାରିକ କାରଣ ଯୋଗୁଁ ଆପଣଙ୍କୁ ହଠାତ୍ ଯାତ୍ରା କରିବାକୁ ପଡ଼ିପାରେ। ଯାତ୍ରା କରିବା ସମୟରେ ନିଜ ଜିନିଷପତ୍ର ପ୍ରତି ଧ୍ୟାନ ରଖନ୍ତୁ। ନିଜଠୁ ଅଧିକ ଅନ୍ୟମାନଙ୍କ ଉପରେ ଭରସା କରିବା ଆପଣଙ୍କ ପାଇଁ ହାନିକାରକ ସାବ୍ୟସ୍ତ ହେବ। ଘର ପରିବାରର କୌଣସି ସଦସ୍ୟଙ୍କ ସ୍ୱାସ୍ଥ୍ୟ ପ୍ରତି ଚିନ୍ତିତ ରହିବେ। ନିଜ କଥା ଉପରେ ନିୟନ୍ତ୍ରଣ ରଖନ୍ତୁ। ଦୁର୍ଘଟଣାରୁ ବହୁତ କ୍ଷତି ହୋଇପାରେ। ଦେବା ନେବାରେ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଫାଲତୁ ଖର୍ଚ୍ଚ ବଢ଼ିବ। ବିବାଦକୁ ବଢ଼ାନ୍ତୁ ନାହିଁ। ଆୟରେ ନିଶ୍ଚିତତା ରହିବ। ଅପେକ୍ଷାକୃତ କାର୍ଯ୍ୟରେ ବିଳମ୍ବ ହେବ। ଚିନ୍ତାଗ୍ରସ୍ତ ରହିପାରନ୍ତି। ଶତ୍ରୁ ଭୟ ରହିବ। ହନୁମାନଙ୍କ କୃପାରୁ ଆପଣଙ୍କ ଜୀବନରେ ଆସୁଥିବା ସମସ୍ତ ପ୍ରକାରର ସମସ୍ୟା ଶେଷ ହୋଇଯିବ। ପ୍ରେମ ଏବଂ ବେପାର କ୍ଷେତ୍ରରେ ଆପଣଙ୍କୁ ବଡ଼ ସଫଳତା ମିଳିବାର ଯୋଗ ବନୁଅଛି। ଆପଣଙ୍କୁ ସଫଳତା ମିଳିବାରେ କେହି ପ୍ରତିବନ୍ଧକ ହୋଇପାରିବେ ନାହିଁ। ହଠାତ୍ ଆପଣଙ୍କୁ ବଡ଼ ଖୁସି ଖବର ମିଳିବାର ସମ୍ଭାବନା ଅଛି। ଗାଡ଼ି ସାବଧାନତା ସହ ଚଲାନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ରୁହନ୍ତୁ। ସୂର୍ଯ୍ୟ ଚନ୍ଦ୍ର ସହ ମିଶି ପ୍ରେମଚକ୍ର ଯୋଗର ନିର୍ମାଣ କରୁଅଛି, ଯେଉଁ କାରଣରୁ ଏମାନଙ୍କ ଜୀବନରେ ପ୍ରେମ ବିବାହ କରିବାର ସଂଯୋଗ ବନୁଅଛି। ଜାନୁଆରୀ ମାସର ଶେଷ ସମୟରେ ଏମାନଙ୍କ ପାଇଁ ଭଲ ପ୍ରସ୍ତାବ ଆସିପାରେ ତଥା ବହୁତ ଶୀଘ୍ର ଏମାନଙ୍କ ବାହାଘର ହୋଇପାରେ ଏବଂ ଏମାନଙ୍କୁ ବୈବାହିକ ସୁଖ ପ୍ରାପ୍ତ ହେବ। ସିଂହ, ତୁଳା, ମିଥୁନ ଏବଂ କୁମ୍ଭ ରାଶିର ଲୋକ ରହିବେ ଭାଗ୍ୟଶାଳୀ। ଯଦି ଆପଣ ଏହି ରାଶିରୁ ଗୋଟିଏ ଅଟନ୍ତି, ତେବେ କମେଣ୍ଟରେ ଜୟ ହନୁମାନ ଲେଖିବାକୁ ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, 21 ଜାନୁଆରୀ ପୂର୍ଣ୍ଣିମା ଦିନ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ, ଏହି ରାଶିମାନଙ୍କୁ ଖୋଲିବ ଭାଗ୍ୟର କବାଟ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।